କରିବା ଯାହାର ତିନୋଟି ବାହୁ ଦତ୍ତ ଅଛି, ଦୁଇଟା କର୍ଣ୍ଣ ଦତ୍ତ ଥିବ, ହେଲା। ହଁ, ତାହେଲେ ପ୍ରଥମ ଦେଖ ନା ଆମେ ଦେଖିବା ଆମର କ'ଣ କ'ଣ ବାହୁ ଦିଆଯାଇଛି ଦେଖିଲ।
A B C.
ଯେମିତି ହେଇପାରେ, ରଫ୍ ଚିତ୍ରରେ କିଛି ଅସୁବିଧା ନାହିଁ, ହେଲା। ଚିତ୍ର
ଚତୁର୍ଭୁଜ ଅଙ୍କନ କର।
ଏ ବି ସି ଡି ଚତୁର୍ଭୁଜ ଯାହାର
ଯାହାର ଏ ବି 4.5 ସେଣ୍ଟିମିଟର।
ଏ ବି ସମାନ 4.5 ସେଣ୍ଟିମିଟର।
ସି ଡି 6 ସେଣ୍ଟିମିଟର।
ସି ଡି ହେଲା 6 ସେଣ୍ଟିମିଟର।
ଏ ଡି 6.3 ସେଣ୍ଟିମିଟର।
ଏ ଡି ସମାନ 6.3 ସେଣ୍ଟିମିଟର।
ବି ଡି 5 ସେଣ୍ଟିମିଟର।
ବି ଡି କର୍ଣ୍ଣ ହେଲା।
ଆଜ୍ଞା।
5 ସେଣ୍ଟିମିଟର।
ଏ ସି କର୍ଣ୍ଣ 5.5 ସେଣ୍ଟିମିଟର।
ଏ ସି କର୍ଣ୍ଣ ହେଉଛି 5.5 ସେଣ୍ଟିମିଟର। ଓକେ, ହଁ, ତାହେଲେ ଦେଖ, ହଁ, ଆମେ କ'ଣ କରିବା? ଏ ସି କର୍ଣ୍ଣ ତୁମର ଦେଇଦେଇଛି, ଏ ସି କର୍ଣ୍ଣ ଦେଇଦେଇଛି ଆଉ ବି ଡି କର୍ଣ୍ଣ ଦେଇଦେଇଛି। ଓକେ, ଆଉ କ'ଣ ଦେଇଛି? ତିନି ବାହୁ ଦେଇଛି। ତିନି ବାହୁ ଭିତରେ ସି ଡି ଦେଇଛି। କ'ଣ ସି ଡି ଦେଇଛି? କେତେ? 6.3 ସେଣ୍ଟିମିଟର ଦେଇଛି। ଆଉ ଏ ବି ଦେଇଛି 4.5, ଏ ବି ଦେଇଛି 4.5 ଦେଇଛି। ଆଉ ଏ ଡି ଦେଇଛି କେତେ? 6.3। କେତେ? 6.3 ସେଣ୍ଟିମିଟର ତ। ହଁ, ଆମର ପ୍ରଥମେ ତାହେଲେ କ'ଣ କରିବା? ଆମେ କ'ଣ ନେବା? ସି ଡି ନେଇଯିବା। କ'ଣ ନେଇଯିବା? ସି ଡି ନେଇଯିବା, ହେଲା। କ'ଣ ନେଇଯିବା? ମନେକର ସି ଡି ନେଇଗଲା ଆମେ। ତାହେଲେ ସି ଡି ନିଅ। କେତେ? ସି ଡି ହେଉଛି 6.3। କେତେ? 6.3। 6.3। ସି ଡି ଯାହା ଏ ଡି ସେୟା। ଏ ଡି 6.3, ସି ଡି 6, ସି ଡି 6ଟି।
ଆଜ୍ଞା।
ସି ଡି 6, ହଁ, ଯାଉଛି ଏକା କେମିତି ହେଲା? ହଉ, ସି ଡି ନେଇଗଲା ଆମେ। କେତେ? 6 ଦଶମିକ ନେଇଯିବ। ଆମେ କମ୍ପାସରେ ମନେ ରଖିବ, ଶୂନ ଉପରେ ବଢ଼େଇବ, 6 ପର୍ଯ୍ୟନ୍ତ ନେଇକି କାଟିବ। ସି ଡି ନେଇଗଲା, ସି ଡି ଆମେ ନେଇଗଲା, ହେଲା। ହଁ, ସି ଡି ପରେ କ'ଣ କରିବା ଆମେ? ଏ ସି କର୍ଣ୍ଣ ପାଇଛେ, ବି ଡି କର୍ଣ୍ଣ ପାଇଛେ। ତେଣୁ ସିରୁ ଏକୁ ଗୋଟେ ନେବା ଏବଂ ସିରୁ ଆଉ ଡିରୁ ବି କି ଗୋଟେ ନେବା, ହେଲା। ସିରୁ କ'ଣ ନେବା? ଏକୁ ନେବା। ସିରୁ କେଉଁଠି ନେବା? ଏ। ସିରୁ ଏ ସି କେତେ କର୍ଣ୍ଣ ନା ଏ ସି କର୍ଣ୍ଣ ହେଲା 5.5। 5.5 ରଖିବା, ଏ ସି କର୍ଣ୍ଣ କାଟିବା। କ'ଣ କରିବା? ଏ ସିରୁ ଏ, ସିରୁ ଏ, ସିରୁ ଏ ହେଲା 5.5। କେତେ? 5.5। ତାପରେ ବିରୁ ନେବା କେତେ ନା ବି ଡି 5 10 5, ଖାଲି 5। ବିରୁ ଡି ବି, ଡି ବି ନେବା କେତେ? କେତେ ନେବା? 5। କେତେ? 5 ନେଲେ। କେତେ ନେଲେ? 5 ନେଲେ ମନେକର। ଆଚ୍ଛା, ତାପରେ ହେଲା ଏଇଟା ହେଲା, ଏଠି ଆମେ ଏ ପାଇବା, ଏଠି ପାଇବା କ'ଣ ପାଇବା? ବି ପାଇବା, ହେଲା। ମନେ ରଖିଥା, ଏଇଟା ମନେ ରଖିଥା। ଗଲା। ବର୍ତ୍ତମାନ ଆମର ହେଲା ଏ ବି କେତେ? ଏ ବି କେତେ?
4.5।
4.5। ଏ ବି 4.5। ବର୍ତ୍ତମାନ ଆମେ କ'ଣ କରିବା ନା ବି ସି ଦେଇଛି କି ପିଲେ? ବି ସି ଦେଇନି। ଆଉ କ'ଣ ଦେଇଛି? ଏଡି ଦେଇଛି ବୋଧେ।
ଆଜ୍ଞା।
ଏଡି 6 ଦଶମିକ। ତାହେଲେ ଡିରୁ ଏ କେତେ? 6.3। ଡିରେ ରଖ 6.3, ନେଇକି ଏ ବିନ୍ଦୁ କାଟ। କ'ଣ ଏଠି କାଟ, ହେଇଗଲା, ଆସିଗଲା। ଏ ପାଇଗଲେ ଆମେ। କ'ଣ ପାଇଗଲେ? ଏ ପାଇଗଲେ। ବୁଝିଗଲା ନା ବୁଝିପାରିଲନି? ଡିରୁ ଆମେ ଯେଉଁ ଏରୁ ସିରୁ ଯେଉଁଟା ନେଇଥିବା, ସିରୁ ଯେଉଁଟାକୁ ନେଇଥିବା ଏସ୍ ସି, ସେଟାକୁ ସେଇ ଚାପକୁ ଆମେ ଡିରୁ ଏ ନେଇ କାଟିବା, ଡିରୁ ଏ ନେଇ କାଟିବା, ହେଲା। ଆମେ ଏ ପାଇଗଲେ। ବର୍ତ୍ତମାନ ବି ପାଇବା। ଏ ବି ବୋଧେ ଦେଇଛି, ଏ ବି ଦେଇଛି କେତେ? ଏ ବି 4.5। ଏରୁ ବି 4.5 କାଟିବା, 4.5 ହେଲା। ଆମେ ଚାରିଟାକୁ ପାଇଗଲେ। ବର୍ତ୍ତମାନ ଯୋଗ କରିଦେବା। ଏରୁ ବି ଏମିତି ହେବ, ହେଲା। ଏଇଭଳି ହେବ ପ୍ରାୟ, ହେଲା। ଦେଖ, ଏଇଟା ଟିକେ ଏଠି କାଟିଥିଲେ ଆମର ସୁନ୍ଦର ହେଇଥାନ୍ତା। ଏଇଟାକୁ ସପୋଜ୍ ଏଇଠି କାଟିଥାନ୍ତେ, ଏଇଠି କାଟିଥିଲେ ହେଇଥାନ୍ତା, ଏମିତି କାଟିଥାନ୍ତା, ହେଲା। ଏମିତି ହେବ, ହେଲା। ଏଇଭଳି ହେବ, ହେଲା। ଟିକେ ଏମିତି ବଙ୍କେଇକି ରହିବ, ଏମିତି ମୁଁ ଯେମିତି କରିଛି, ହେଲା। ଏଇଭଳି ରହିବ ଟିକେ ଅବତଳ ଚତୁର୍ଭୁଜ ଏଇଟା ହେବ। କ'ଣ ହେବ? ଅବତଳ ଚତୁର୍ଭୁଜ ହେବ ଆମର। ପାଖାପାଖି ତୁମର ଏଇଭଳି ହେବ। କାଟିଲେ ଏଇଭଳି ହେବ। ଏଇଟାକୁ ଆମେ ଏପଟକୁ ନେଇଯାଅ, ଏଇଭଳି ହେବ, ହେଲା। ତୁମ ଚତୁର୍ଭୁଜଟା ଏଇଭଳି ହେବ, ହେଲା। ଏଇଭଳି ଅବତଳ ଚତୁର୍ଭୁଜ ହେବ, ହେଲା। କରିକି ଦେଖ ଟିକେ, ହେଲା। ହଁ, ଅବତଳ ଚତୁର୍ଭୁଜ କାହିଁକିନା ଅବତଳ ଏଇଥିପାଇଁ ମୁଁ କହୁଛି ନା ଗୋଟେ କର୍ଣ୍ଣ ବାହାରେ ରହିବ। କ'ଣ ହେବ? ଗୋଟେ କର୍ଣ୍ଣ ବାହାରେ ରହିବ। ଏସି କର୍ଣ୍ଣଟା କ'ଣ ବାହାରେ ରହିବ। ଆମେ ଯେଉଁ ସିରୁ ଏ ନେବା, ଏଇଠି କାଟିବ। ସିରୁ ଏ 5.5 ଆମର ଏଇ ଜାଗାରେ କାଟିବ। କାଟିଲେ ଡିରୁ ଏ, ଡିରୁ ଏ, ଏ ଡି ହେଉଛି କେତେ ନା 6.3, ଏଠି କାଟିଲା। ତେଣୁ ଏଇ ଯେଉଁ ଏସି କର୍ଣ୍ଣଟା ତୁମ ପ୍ରକୃତରେ ବାହାରେ ରହିବ। ଆମେ ଅବତଳ ଚତୁର୍ଭୁଜ ହେଇଯିବ, ଉତ୍ତଳ ହେବ ନାହିଁ, ହେଲା। ଦେଖିଦିଅ, ହେଲା।